ବିଜୁ ଜନତା ଦଳର ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କ ନାମାଙ୍କନ ପତ୍ର ଦାଖଲ, ଜନସମୁଦ୍ର ଦେଖି ବିରୋଧୀ ଛାନିଆ। ଚମ୍ପୁଆ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସନାତନ ମହାକୁଡ଼ ଓ ପାଟଣା ନିର୍ବାଚନ ମଣ୍ଡଳୀର ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଓ କେନ୍ଦୁଝର ଜିଲ୍ଲା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଧନଞ୍ଜୟ ସିଧୁ, ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୁଶ ଆପଟ, ସାଂସଦ ଚନ୍ଦ୍ରାମଣି ମୁର୍ମୁ, ଚମ୍ପୁଆ ଏନ୍ଏସି ଗିରିଜାଶଙ୍କର ସାହୁ, ବଡ଼ବିଲ ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ସମସ୍ତ ଗ୍ରାମପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟକର୍ତ୍ତା ଯୋଗଦେଇ ସନାତନଙ୍କ ପ୍ରତି ସମର୍ଥନ ଆଜି ତାଙ୍କର ଜନପ୍ରିୟ ପ୍ରମାଣିତ କରିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ସମସ୍ତ ରାଜନୈତିକ ନେତା ମିଳିତ ହୋଇ ଶ୍ରୀ ମହାକୁଡ଼ଙ୍କ ଅଦ୍ୟ ଦିନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଦିନ 10 ଘଣ୍ଟିକା ସମୟରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦାଖଲ କରିଛନ୍ତି। ଆଜିର ଦିନରେ ଶ୍ରୀ ମହାକୁଡ଼ଙ୍କ ସମର୍ଥକଙ୍କ ଭିଡ଼ ଏତେ ମାତ୍ରାରେ ହୋଇଥିଲା ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ଏକ ପ୍ରକାର କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ସନାସେନା କର୍ମଚାରୀ ହଜାର ହଜାର ସଂଖ୍ୟାରେ ଯୋଗଦେଇ ନିର୍ବାଚନ ଝଲକ ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।